ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍କୁ। ତ ଆଜି ମୋର ପ୍ରଥମ କ୍ଲାସ୍। ମୁଁ ପୂର୍ବରେ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ଆମେ ନେକ୍ସଟ କ୍ଲାସ୍ରେ CDP discussion କରିବା, ତ ନେକ୍ସଟ କ୍ଲାସ୍ ନେବା। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମୋର ପ୍ରଥମ କ୍ଲାସ୍, ତ ତା ସହିତ ଆପଣମାନଙ୍କର ମୋ ସହିତ ପ୍ରଥମ କ୍ଲାସ୍। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଆମର ପ୍ରଥମ କ୍ଲାସ୍ରେ ଯେଉଁ CDP class କରିବା, ତ CDPର ଆମର ଫାର୍ଷ୍ଟ ରହିଛି ଟପିକ୍, ଯେଉଁଟାକି ରହୁଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଗ୍ରୋଥ୍ ଡେଭଲପମେଣ୍ଟ ଆଜି ପଢ଼ିବା। ତ ଏଇଟାକୁ ମୁଁ ଏକ୍ସପର୍ଟ ସିରିଜ୍ 1 କ'ଣ ପାଇଁ ଲେଖିଛି? ତ ଏକ୍ସପର୍ଟ ସିରିଜ୍ ଏଇ 1 ଏଇଥିପାଇଁ ମୁଁ ଲେଖିଛି କି ଆମର OSSTET ଯେଉଁ ଫର୍ମ ଏବେ ବାହାରି ସାରିଛି, ତ ଯେବେ ଏକ୍ଜାମ୍ ହେବ, ତ ଫର୍ମ ବାହାରିବାର 1 ମନ୍ଥ କି ଆମର 45 ଡେଜ୍ ଭିତରେ ଏକ୍ଜାମ୍ ହେବ। ତ ବର୍ତ୍ତମାନ କୋର୍ସ କମ୍ପ୍ଲିଟ୍ କରିକି, କ୍ୱେଶ୍ଚନ୍ ଡିସ୍କସନ୍ କରିକି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ତ ବହୁତ ଟାଇମ୍ ହେଇଯିବ। ତ ଦେଢ଼ ମନ୍ଥ ଭିତରେ କେବେ କମ୍ପ୍ଲିଟ୍ ହେବ ନାହିଁ। ତ ମୁଁ ଭାବିଛି ଆମେ ଡିସ୍କସନ୍ କରିବା ସହିତ କ୍ୱେଶ୍ଚନ୍ କିଛି କରିବା। ତ କ୍ୱେଶ୍ଚନ୍ ଡିସ୍କସନ୍ ତ ସାଙ୍ଗରେ ଚାଲିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମେ ଡିସ୍କସନ୍ କରିବା concept of development, difference between growth and development, stages of development, principle of development, ତାପରେ ଆସୁଛି ଆମର ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ତାପରେ ଡୋମେନ୍ସ ଅଫ୍ ଡେଭଲପମେଣ୍ଟ, ତାପରେ ଆସୁଛି ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା। ତ question 1, the term development includes. Option A ଅଛି only functional changes, sorry, only structural changes. Option ବିରେ ଅଛି only functional changes. Option ସିରେ ଅଛି both structural and functional changes. Option ଡିରେ ଅଛି ନନ୍ ଅଫ୍ these. ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ତ ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇ କ୍ୱେଶ୍ଚନ୍ କରିବା ଆଗରୁ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା, କନସେପ୍ଟ ଅଫ୍ ଡେଭଲପମେଣ୍ଟ। ତ ଏଠି ଆମେ ଦେଖିବା ଡେଭଲପମେଣ୍ଟ କାହାକୁ କୁହାଯାଏ, ଗ୍ରୋଥ୍ କାହାକୁ କୁହାଯାଏ। ଗ୍ରୋଥ୍ ସାଧାରଣତଃ ଆମକୁ କୁହାଯାଏ, ଯେଉଁ ଗ୍ରୋଥ୍ କହିଲେ ବୁଝିବା କି ଆମର ଫିଜିକାଲି ଡେଭଲପମେଣ୍ଟ ଯେଉଁଟା ହେଉଛି, କି ଗୋଟେ ପିଲାଟେ ଜନ୍ମ ହେଉଛି, ଜନ୍ମ ହେଲା ପରେ ସେ କିଛି ଦିନ ପରେ ପେଟଉଛି, ତାପରେ ଧୀରେ ଧୀରେ ଗୁରୁଣ୍ଡୁଛି, ତାପରେ ଧୀରେ ଧୀରେ ଠିଆ ହେଉଛି, ତାପରେ ଚାଲିବାକୁ ଚେଷ୍ଟା କରୁଛି। ତ ଯେଉଁଟାକି ଆମର କେବଳ ଫିଜିକାଲି ଚେଞ୍ଜେସ୍ ହେଉଛି, ଯେଉଁଟାକି ଆମେ ମେଜର୍ କରିପାରିବା, ଯେଉଁଟାକି କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍। ତ ଆମେ ମାପିପାରିବା କି ପିଲାଟା ଏତିକି ହାଇଟ୍ ହେଇଛି, 5 ଫୁଟ ହେଇଛି, 10 ଫୁଟ ହେଇଛି, ତ 5 କିଲୋ ହେଇଛି, ତ ଯେଉଁଟାକି ଆମର ଗ୍ରୋଥରେ ଯାଉଛି। କିନ୍ତୁ ଡେଭଲପମେଣ୍ଟ ହେଉଛି ଆମର ଫିଜିକାଲି ଚେଞ୍ଜେସ୍ ସହିତ ଆମର ଯେଉଁ mentally changes, morally changes, socially, emotionally ସବୁ ଚେଞ୍ଜେସ୍କୁ ମିଶିକି, ତ ସେଇଟା ହେଉଛି ଆମର ଯେଉଁ ବିହେଭିଅରରେ ଚେଞ୍ଜେସ୍ ହେଉଛି। ତ certain changes that occurs in human beings from birth to death. ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର କିଛି ଚେଞ୍ଜେସ୍ ହୋଇଥାଏ। ହ୍ୟୁମାନ୍ ବିଙ୍ଗସ୍ ଜନ୍ମଠାରୁ ହେଲା ପରେ ତ ଆମର ପିଲାଟା ଫାଷ୍ଟ କଥା କହିବା ଶିଖୁଛି, ତାପରେ କିଛି ପିଲାଙ୍କ ସାଙ୍ଗରେ ମିଶିକି କିଛି ଏକ୍ସପିରିଏନ୍ସ ଗେନ୍ କରୁଛି, ତ ଆମର ଦୁନିଆ ବିଷୟରେ କିଛି ଜାଣୁଛି। ତାପରେ ଯେଉଁ ସବୁ ଚେଞ୍ଜେସ୍ ହେଉଛି, ତ ସେଇଟାକୁ ଆମେ ଡେଭଲପମେଣ୍ଟ କୁହାଯାଏ। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଉଛି, ଗ୍ରୋଥ୍ ହେଉଛି ଡେଭଲପମେଣ୍ଟର ଗୋଟେ ପାର୍ଟ। ତ ଗ୍ରୋଥଟା କେବଳ ଫିଜିକାଲି ଚେଞ୍ଜେସ୍ ହେଉଛି, କିନ୍ତୁ ଡେଭଲପମେଣ୍ଟ ଭିତରେ ଫିଜିକାଲି ସାଙ୍ଗର ମେଣ୍ଟାଲି, ମୋରାଲି, ଇମୋସନାଲି ତ ସବୁ ଚେଞ୍ଜେସ୍ ଯାଉଛି। The changes appearly in orderly way and permanent in nature. ତ ଆମର ଯେଉଁ ଚେଞ୍ଜେସ୍ ହେଉଛି, ଯେଉଁ ଡେଭଲପମେଣ୍ଟ ହେଉଛି, ତ ସେଇଟା ଆମର ଗୋଟିଏ ଅର୍ଡ଼ରରେ ହେଉଛି। ତ ନୁହେଁ କି ପିଲାଟା ଜନ୍ମ ହେଇଗଲା, ତ କାଲିକି ସେ ଠିଆ ହେଇଯିବ, ତାପରେ ପେଟେଇବ, ତ ଏମିତି ହେଉନି ନା। ତ ପିଲାଟା ଜନ୍ମ ହେଉଛି, କିଛି ଦିନ ପରେ ସେ ଧୀରେ ଧୀରେ, ଗୋଟେ ସର୍ଟନ୍ ଏଜ୍ ବି ଅଛି, ତ କାହାର ଡେଭଲପମେଣ୍ଟ ଲେଟ୍ ହୋଇଥାଏ, ତ କାହାର ଜଲ୍ଦି ହୋଇଥାଏ। କିନ୍ତୁ ଆଗେ ପିଲାଟା ପେଟୁଏ, ତାପରେ ଧୀରେ ଧୀରେ ଗୁରୁଣ୍ଡେ, ତାପରେ ଧୀରେ ଧୀରେ ଠିଆ ହୁଏ, ତାପରେ ଚାଲିବାକୁ ଷ୍ଟାର୍ଟ କରେ। ତ ଏଇଟା ଗୋଟେ ଅର୍ଡ଼ରଲି ହୋଇଥାଏ। The changes are both qualitative and quantitative in nature. ତ ଆମର ଯେଉଁ ଚେଞ୍ଜେସ୍ ହୋଇଥାଏ, ଏଇଟା both qualitative and quantitative. Quantitative କେଉଁଟା? ଯେଉଁ ଆମର ଯେଉଁ ଫିଜିକାଲି ଚେଞ୍ଜେସ୍ ହୋଇଥାଏ, ତ ସେଇଟା କ୍ୱାଣ୍ଟିଟେଟିଭ୍। ଫିଜିକାଲ ଚେଞ୍ଜେସ୍ ଯେଉଁଟାକି ଗ୍ରୋଥ୍ଟା ଡେଭଲପମେଣ୍ଟ ଭିତରେ ଯାଉଛି। ତ ଫିଜିକାଲ ଚେଞ୍ଜେସ୍ଟା ଆମର କ୍ୱାଣ୍ଟିଟେଟିଭ୍, ଆଉ ଯେଉଁ ମେଣ୍ଟାଲି, ମୋରାଲି ଯେଉଁ ଚେଞ୍ଜେସ୍ ରହୁଛି, ତ ସେଇଟା କ୍ୱାଣ୍ଟିଟେଟିଭ୍। ତ development is both qualitative and quantitative in nature. ତ ବୁଝିହେଲା? ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ ଅଛି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ। ତ ଗ୍ରୋଥ୍ is quantitative. ତ ମୁଁ ଯେମିତି କହୁଥିଲି, ଗ୍ରୋଥରେ ଆମେ ମେଜର୍ କରିପାରିବା ଏତିକି ଫୁଟ, ଏତିକି କେଜି। କିନ୍ତୁ development is qualitative in nature. ତ ଡେଭଲପଟା ଆମେ ତାକୁ ମାପିପାରିବା କି ଆମେ ପିଲାଟିର ଏତିକି କେତେ ଏକ୍ସପିରିଏନ୍ସ ଗେନ୍ କରୁଛି? ତ ସେଇଟା ତ କେବେ ଆମେ ମାପିପାରିବାନି ନା। ତ growth refers to physical aspects only, କିନ୍ତୁ ଡେଭଲପମେଣ୍ଟ is physically, କଗ୍ନେଟିଭ୍ ଆଉ ଇମୋସନାଲି, Language, social, etc. ତ growth is limit to height, weight. ଯେମିତି କହୁଥିଲେ, କେବଳ ହାଇଟ୍ ଆଉ ୱେଟ୍କୁ ନେଇକି ଗ୍ରୋଥ୍ ହୋଇଥାଏ, କିନ୍ତୁ development changes to all changes. ତ ମଣିଷର ସବୁ ପ୍ରକାର ଚେଞ୍ଜେସ୍ ଯେଉଁଟାକି ଡେଭଲପମେଣ୍ଟ ହୋଇଥାଏ। Growth stops a certain period. ତ ଗ୍ରୋଥଟା ମୁଁ ଯେମିତି କହୁଥିଲି, ଆମର ଗ୍ରୋଥ୍ କିଛି ନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ଗ୍ରୋଥ୍ ହୋଇଥାଏ, ଯେମିତିକି 22ରୁ 25 ବର୍ଷ ଭିତରେ ଗ୍ରୋଥ୍ ହୋଇଥାଏ। ତ ତାପରେ ଗ୍ରୋଥ୍ ଷ୍ଟପ୍ ହୋଇଯାଏ। କିନ୍ତୁ development continue till death. Development କିନ୍ତୁ କୌଣସି ଏଜ୍ରେ ଷ୍ଟପ୍ ହୁଏ ନାହିଁ, ତ ଏଇଟା ଡେଥ୍ ପର୍ଯ୍ୟନ୍ତ ଚାଲିଥାଏ। ଠିକ୍ ଅଛି। ତ ଆପଣମାନେ, ଆଜି ମୋର ପ୍ରଥମ କ୍ଲାସ୍, ତ ମୁଁ ପ୍ରଥମ କ୍ଲାସ୍ ଯେମିତି ଆଟେଣ୍ଡ କରୁଛି, ତ ଆଉ ପାଞ୍ଚ ଛଅଟା କ୍ଲାସ୍ ନେଲା ପରେ ତ ମୋର କିଛି ଅଲଗା ଏକ୍ସପିରିଏନ୍ସ ଥିବ। ଆପଣମାନଙ୍କର ମୋ ସହିତ ପ୍ରଥମ କ୍ଲାସ୍, ତ ଆପଣମାନଙ୍କ ସାଙ୍ଗରେ ଆଉ ଚାରି ପାଞ୍ଚଟା କ୍ଲାସ୍ ନେଲା ପରେ ଆପଣମାନଙ୍କର ମୋ ପ୍ରତି କିଛି ଏକ୍ସପିରିଏନ୍ସ ଅଲଗା ରହିବ। ତ ନେକ୍ସଟ ଆସୁଛି ଗ୍ରୋଥ୍ can be measure. ମୁଁ ଯେମିତି କହୁଥିଲି, ଗ୍ରୋଥଟା ଆମର ୱେଟ୍ରେ ମେଜର୍ କରିପାରିବା, ଏତିକି କେଜି, ଏତିକି ଫୁଟ୍। କିନ୍ତୁ development can be assessed. Development କେବେ ମେଜର୍ କରିହେବ ନାହିଁ। ତ ଆସେସ୍ ଆମେ ଜଣକୁ ଦେଖିକି ଜାଣିପାରିବା, ହଁ ଠିକ୍ ଅଛି, ଇଏ ଏକ୍ସପିରିଏନ୍ସଡ ଆଉ ଇଏ ହେଉଛି ଆମର ଏତିକି ମେଣ୍ଟାଲି ଏତିକି ପ୍ରିପେୟାର ରହୁଛି, ମେଣ୍ଟାଲି ଷ୍ଟ୍ରଙ୍ଗ ରହୁଛି, ଯେଉଁଟାକି ଆମେ କେବଳ ଆସେସ୍ କରିପାରିବା, କିନ୍ତୁ ମେଜର୍ କରିପାରିବାନି କି ଏତିକି କେଜି ଆମର ଇଏ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ଏତିକି କେଜି ଏକ୍ସପିରିଏନ୍ସ ଗେନ୍ କରୁଛି। ତ ସେଇଟା ଆମେ କେବେ ଆକଳନ କରିପାରିବା ନାହିଁ। ତ ଏବେ କ୍ୱେଶ୍ଚନ୍କୁ ଯିବା, ଯେଉଁ କ୍ୱେଶ୍ଚନ୍ ଆମେ କରିଥିଲେ। କ୍ୱେଶ୍ଚନ୍ ଥିଲା, the term development include. ତ ଡେଭଲପମେଣ୍ଟ ଆମର କାହାକୁ କୁହାଯାଏ? ଓନ୍ଲି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ଯେଉଁଟାକି ରହୁଛି ଆମର ଫିଜିକାଲ ଚେଞ୍ଜେସ୍, ତ ଏଟା ନୁହଁ। ଦୁଇ ନମ୍ବର ରହୁଛି ଓନ୍ଲି ଫଙ୍କସନାଲ ଚେଞ୍ଜେସ୍, ଯେଉଁଟାକି ଆମର କେବଳ ବିହେଭିଅର ସେଇଠି ଚେଞ୍ଜେସଟା ରହୁଛି, ତ ଏଟା କେବଳ ନୁହଁ। ଅପସନ୍ ସି ରହୁଛି both structural and functional changes. Option ଡିରେ ରହୁଛି ନନ୍ ଅଫ୍ this. ତ ଅପସନ୍ ଡି ଆନ୍ସର୍ ନୁହଁ, ଆନ୍ସର୍ ହେଉଛି option C, both structural and functional changes. ଏବେ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। Question number 2. In which of the following period does physical growth and development occurs at a rapid speed? A ରେ ଅଛି infancy and early childhood, B ରେ ଅଛି early childhood and middle childhood, C ରେ ଅଛି middle childhood, D ରେ ଅଛି adolescence. ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ତ ସେମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ଏଠିରେ ଅଛି ଆମର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟର ଯେଉଁ ଆମର ରହିଛି ପାଞ୍ଚଟି ଷ୍ଟେଜେସ୍। ତ ପାଞ୍ଚଟି ଡେଭଲପମେଣ୍ଟ ଆମର ଧୀରେ ଧୀରେ ବିଭିନ୍ନ ଷ୍ଟେଜ୍ ଦେଇ ଯାଇଥାଏ। ତ ସେଥିରେ ରହିଛି ପାଞ୍ଚଟା ଷ୍ଟେଜ୍, ଯେଉଁଟାକି ରହୁଛି ଆମର ପ୍ରଥମ ହେଲା ପ୍ରି ନାଟାଲ ପିରିୟଡ଼, ଯେଉଁଟାକି ଆମର ପ୍ରସବ ପୂର୍ବ ଅବସ୍ଥା, ଯେଉଁଟାକି ରହୁଛି ଆମର 180 ଦିନ। ତାପରେ ରହୁଛି ଆମର ଟୁରେ ଇନଫାନ୍ସି, ଯେଉଁଟାକି ରହୁଛି ବାର୍ଥରୁ 2 ଇୟର୍, ଯେଉଁଟାକି ସେନ୍ସ ବେସ୍ଡ। ତାପରେ ରହୁଛି ଆମର ଆର୍ଲି ଚାଇଲ୍ଡହୁଡ଼, ଯେଉଁଟାକି 2ରୁ 6 ବର୍ଷ, ଯେଉଁଟାକି ରହୁଛି ଟୟ ଏଜ୍। ତ ଇନଫାନ୍ସି ପିରିୟଡ଼ରେ ସେନ୍ସ ବେସ୍ଡ କହିବାର ମାନେ ସେଥିରେ ପିଲା କିଛି ଦେଖିକି ଜାଣେ ଆଉ ଛୁଇଁକି ଜାଣେ। ତ ଯେଉଁଟା ଦେଖେ, ଯେଉଁଟା ଛୁଏଁ, ତ ସେ ସେଇଟାକୁ ହିଁ କେବଳ ବିଶ୍ୱାସ କରେ। ତ ଆଜି ଯଦି ଦେଖିଛି, ଆଜି ମୋ ପାଖରେ ଏଇ କଣ୍ଢେଇଟା ଅଛି, ତ ସେଇଟା ସେ ଦେଖିଛି, ତ ତା ପାଖରୁ ଯଦି କିଏ ନେଇଯିବ କି ସେଟା କୁଆଡ଼େ ହଜିଗଲା, ତ ସିଏ ସେଟା କେବେ ମାନିବନି, ସେ ସେଥିପାଇଁ କାନ୍ଦିବ। ତ ଥାର୍ଡ଼ ରହୁଛି ଟୟ ଏଜ୍। ଏଇ ଏଜ୍ରେ ପିଲାମାନେ ଟୟ ଏଜ୍, ବିଭିନ୍ନ ଖେଳନା ଖେଳିବାକୁ ଭଲ ପାଆନ୍ତି। ତ ଫୋର୍ଥରେ ରହୁଛି ଲେଟର ଚାଇଲ୍ଡହୁଡ଼, ଯେଉଁଟାକି 6ରୁ 12 ବର୍ଷ, ଯେଉଁଟା କୁହାଯାଏ ଆମର ଟ୍ରବଲସମ୍ ଏଜ୍। ଟ୍ରବଲସମ୍ ଏଜ୍ ଏଇଥିପାଇଁ କୁହାଯାଇଛି କି ଏଇ ଏଜ୍ରେ ପିଲାମାନେ ସ୍କୁଲ ଯିବା ଷ୍ଟାର୍ଟ କରନ୍ତି, ବିଭିନ୍ନ ପିୟର୍ସ ଗ୍ରୁପ୍ ସାଙ୍ଗରେ ମିଶନ୍ତି। ତ ସେଥିପାଇଁ ଏଇ ଏଜ୍ରେ ପିଲାମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର, ଯେମିତି ଖରାପ ସାଙ୍ଗରେ ନ ମିଶନ୍ତି ଆଉ ଭଲ ଶିକ୍ଷା ଦେବା ଦରକାର। ଏଇଠି ଏଜ୍ରେ ପିଲାମାନଙ୍କୁ ଯଦି ଆମେ ସୁବାଟରେ ନେବା, ତ ପିଲାମାନେ ଆଗକୁ ନିହାତି ଭଲ ମଣିଷ ହୋଇପାରିବେ। ତ ପାଞ୍ଚରେ ରହୁଛି ଆଡୋଲସେନ୍ସ ପିରିୟଡ଼, ଯେଉଁଟାକି 13ରୁ 19 ଏଜ୍ ଭିତରେ, ଯେଉଁଟାକି ଆଇଡେଣ୍ଟିଟି କ୍ରାଇସିସ୍। ଏଇ ଏଜ୍ରେ ପିଲାମାନେ ନିଜର ଆଇଡେଣ୍ଟିଟି କି ମୁଁ ଏଇଆ, ତ ଅନ୍ୟ ପାଖରେ ସେଇଟା ଦେଖିବାକୁ ଚେଷ୍ଟା କରନ୍ତି, ମୁଁ ଅଲଗା, ମୁଁ ଏତେ ଏମିତି, ତ ଯେଉଁଟାକି କୁହାଯାଏ ଆଇଡେଣ୍ଟିଟି କ୍ରାଇସିସ୍। କିନ୍ତୁ ଏଥିରେ ଆମେ ଯଦି ଗ୍ରୋଥକୁ ଦେଖିବା, ତ ପ୍ରିନାଟାଲ ପିରିୟଡ଼ରେ ସେମିତି କେତେ ଗ୍ରୋଥ୍ ହୁଏ, ସେମିତି ଏତେ ପର୍ଯ୍ୟନ୍ତ ଜଣା ନାହିଁ। ତ ଇନଫାନ୍ସି ପିରିୟଡ଼ରେ ଗ୍ରୋଥ୍ ହୋଇଥାଏ, ତା ଅପେକ୍ଷା ଇନଫାନ୍ସିଠୁ ଅଧିକ ଗ୍ରୋଥ୍ ଆର୍ଲି ଚାଇଲ୍ଡହୁଡ଼ରେ ହୋଇଥାଏ। ଲେଟର ଚାଇଲ୍ଡହୁଡ଼ରେ ଗ୍ରୋଥ୍ କମିଯାଏ। ଆଡୋଲସେନ୍ସ ପିରିୟଡ଼ରେ ଆମର ଗୋଟେ ଷ୍ଟେଡି ମୋଡ଼ରେ ରହିଥାଏ। ତ ବିଶେଷ କରି ଗ୍ରୋଥ୍, ଅଧିକ ଗ୍ରୋଥ୍ ଆର୍ଲି ଚାଇଲ୍ଡହୁଡ଼ ରହିଥାଏ, ତା ତଳକୁ ଆମର ରହୁଛି ଇନଫାନ୍ସି ପିରିୟଡ଼ ରହିଥାଏ। ତ ଏବେ ଯିବା ଆମେ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ଥିଲା, in which of the following periods does physical growth and development occurs in a rapid speed? Option ଏରେ ଅଛି infancy and early childhood, ଅପସନ୍ ବିରେ ଅଛି early childhood and middle childhood, option ସିରେ ଅଛି middle childhood and adolescence. Option ବିରେ ଆମର ଆର୍ଲି ଚାଇଲ୍ଡହୁଡ଼ ଯେଉଁଟାରେ କି ଅଛି ଅଧିକ ଗ୍ରୋଥ୍ ହୋଇଥାଏ, କିନ୍ତୁ ମିଡ଼ିଲ୍ ଚାଇଲ୍ଡହୁଡ଼ରେ ମୁଁ ଯେମିତି କହିଲି କି ଗ୍ରୋଥ୍ କମିଯାଏ। ଅପସନ୍ ସିରେ ମିଡ଼ିଲ୍ ଚାଇଲ୍ଡହୁଡ଼ ଯେଉଁଟା ମୁଁ କହିଲି ଗ୍ରୋଥ୍ କମିଯାଏ, ତ ସେଟା ବି ଆନ୍ସର୍ ହେବ ନାହିଁ। ଅପସନ୍ ଡିରେ ଆଡୋଲସେନ୍ସ ଯେଉଁଟାକି ସ୍ଥିର ରହୁଛି, ତ ସେଟା ବି ଆନ୍ସର୍ ନୁହଁ। ତ ଆନ୍ସର୍ ରହୁଛି ଆମର ଆର୍ଲି ଚାଇଲ୍ଡହୁଡ଼ରେ ଅଧିକ ହୋଇଥାଏ, ଲେଟର ଆମର ଇନଫାନ୍ସି ଷ୍ଟେଜ୍ରେ ଆର୍ଲି ଚାଇଲ୍ଡହୁଡ଼ରୁ ଟିକେ କମ୍ ହୋଇଥାଏ। ତ ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ବୁଝିହେଲା? ତ ଏବେ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ଏଠି ଆମର କ୍ୱେଶ୍ଚନ୍ ନମ୍ବର 3 ଯେଉଁଟା ଲେଖା ହେଇଛି ଆମର, there are individual variations in the rate of motor development, yet sequence of motor development is from dash to dash. ତ ଏଇ କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଆମେ ଦେଖିବା ମୋଟର ଡେଭଲପମେଣ୍ଟ କ'ଣ। ତ ଫାର୍ଷ୍ଟ ରହୁଛି ଆମର ଡିରେକ୍ସନ୍ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟ ମୁଖ୍ୟତଃ ଆମର ଚାରି ପ୍ରକାର ରହୁଛି, ଯେଉଁଟାକି ଡୋମେନ୍ସ ଅଫ୍ ଡେଭଲପମେଣ୍ଟ, ଯେଉଁଟାକି ରହୁଛି ଆମର physical, cognitive, social and emotional. ତ ଏଟାକୁ ଆମେ ମନେ ରଖିବା କେମିତି ନା ଆମର PCSE, physical, cognitive, social, emotional. Physical development ଭିତରେ ଆମର ଯାଉଛି, ଫିଜିକାଲ ଡେଭଲପମେଣ୍ଟ ଭିତରେ ଆମର ଗ୍ରୋଥ୍ ଯାଉଛି। ଆଉ କଗ୍ନେଟିଭ୍ ଡେଭଲପମେଣ୍ଟ ଭିତରେ ଆମର ଯେଉଁ ବୌଦ୍ଧିକ ବିକାଶ, ମାନସିକ ବିକାଶ ହେଉଛି, ତ ସେଇଟା ଯାଉଛି କଗ୍ନେଟିଭ୍ ଡେଭଲପମେଣ୍ଟ ଭିତରେ। ଆଉ ସୋସିଆଲ ଡେଭଲପମେଣ୍ଟ ଭିତରେ ଆମେ ଯାଉଛି ଗୋଟେ ପିଲା ମାନେ ସମାଜରେ କେମିତି ଚଳୁଛି, ତ ଅନ୍ୟ ସାଙ୍ଗରେ ବ୍ୟବହାର କେମିତି କରୁଛି, ତ ସମସ୍ତଙ୍କ ସାଙ୍ଗରେ ମିଶି ପାରୁଛି କି ନାହିଁ, ୟା ସୋସିଆଲ ମଧ୍ୟରେ ମଧ୍ୟ ମୋରାଲ ଡେଭଲପମେଣ୍ଟ ଯାଉଛି। ତାପରେ ଆମର ଆସୁଛି ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟ ହେଲା ଆମର ଯେଉଁ ପିଲା ମଧ୍ୟରେ ଆବେଗ ଯେଉଁ ବିକାଶ ହେଉଛି। ଆବେଗ କହିଲେ ଆମେ ଯେଉଁ ପିଲାଟି ଈର୍ଷା ଭାବ ପ୍ରକାଶ କରୁଛି, ଛୋଟ ପିଲାଟି କାନ୍ଦୁଛି, କ୍ରୋଧ ଭାବ ପ୍ରକାଶ କରୁଛି। ତ ପିଲାର ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଆମର ଗୋଟେ ପିଲାଟେ ସିଏ ଦେଖୁଛି ତା ମା ଆଉ ଗୋଟେ ଛୋଟ ପିଲାକୁ ଧରୁଛି, ତ ସିଏ ସେଇଠି ଈର୍ଷା ଭାବ ପ୍ରକାଶ କରୁଛି ଏବଂ କାନ୍ଦିବାକୁ ଲାଗୁଛି। ତ ତା କଣ୍ଢେଇ ଯଦି ଆଉ କିଏ ନେଇଯାଉଛି, ଆଉ କିଏ ଛୋଟ ପିଲା ଧରୁଛି, ତ ସେଥିରେ ବି ସେ ପିଲାଟି କାନ୍ଦିବାକୁ ଲାଗୁଛି। ତ ଇମୋସନାଲ୍ ଭିତରେ ଆମର ଯାଉଛି କ୍ରାଏ, ଏଙ୍ଗ୍ରି ଯାଉଛି, ଏଙ୍ଗ୍ରି। ତାପରେ ଆମେ ଦେଖିବା ଫିଜିକାଲ ଡେଭଲପମେଣ୍ଟ ଆମର ମୁଖ୍ୟତଃ ଦେଖାଯାଉଛି କି ଦୁଇ ପ୍ରକାର, ଗୋଟେ ରହୁଛି ସେଫାଲୋକୋଡାଲ ଆଉ ଗୋଟେ ରହୁଛି ପ୍ରୋକ୍ସିମୋଡିଷ୍ଟାଲ। ତ ଆମର ଯେଉଁ ଫିଜିକାଲି ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁ ପିଲାଟି ଯେଉଁ ବଢ଼ୁଛି, ତ ଫାର୍ଷ୍ଟ ହେଲା ଦୁଇ ପ୍ରକାର ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଫାର୍ଷ୍ଟ ଅପସନ୍ ରହୁଛି ସେଫାଲୋକେଡାଲ ଆଉ ଗୋଟେ ରହୁଛି ପ୍ରୋକ୍ସିମୋଡିଷ୍ଟାଲ। ତ ସେଫାଲୋକେଡାଲ କହିଲେ ଆମର ଯେଉଁ ଡେଭଲପମେଣ୍ଟ ହେଉଛି ଯେଉଁଟାକି ହେଡ୍ ଟୁ ଟୁ। ସେଫାଲୋକେଡାଲ କହିଲେ ଆମର ଡେଭଲପମେଣ୍ଟ ହେଉଛି head to toe. Head to toe କହିଲେ ଆମର ମସ୍ତିଷ୍କରେ ପ୍ରଥମେ ଡେଭଲପମେଣ୍ଟ ହେଉଛି, ତାପରେ ଆମର ପାଦ ଯାଏ ଯେଉଁ ଆଙ୍ଗୁଳି ଯାଏଁ ଡେଭଲପମେଣ୍ଟ ହେଉଛି, ଗୋଡ଼ ଆଙ୍ଗୁଳି ଯାଏଁ। ତ ପିଲାଟା ଯେତେବେଳେ ଜନ୍ମ ହେଉଛି ତାର ମସ୍ତିଷ୍କର ଡେଭଲପମେଣ୍ଟ ହେଉଛି, ତାପରେ ଧୀରେ ଧୀରେ ତାର ବଡି ପାର୍ଟସ ଡେଭଲପମେଣ୍ଟ ହେଉଛି, ତାପରେ ଶେଷ ଅବସ୍ଥାରେ ତାର ଆଙ୍ଗୁଳିରେ, ଗୋଡ଼ ଆଙ୍ଗୁଳିରେ ଡେଭଲପମେଣ୍ଟ ହେଉଛି, ଯାହାଦ୍ୱାରା କି ସେ ଠିଆ ହେବାକୁ ଷ୍ଟାର୍ଟ କରୁଛି। ପ୍ରୋକ୍ସିମୋଡିଷ୍ଟାଲ କହିଲେ ଆମର ଡେଭଲପମେଣ୍ଟ ହେଉଛି ସେଣ୍ଟର ଟୁ ବଡିର ପେରିଫେରାଲ, ସେଣ୍ଟର ଟୁ ଆମର ବଡିର ପରିଫେରାଲକୁ ଡେଭଲପମେଣ୍ଟ ହେଉଛି। ସେଣ୍ଟର କହିଲେ ଆମର ମୁଖ୍ୟତଃ ବଡିର ସେଣ୍ଟର ଆମର ହାର୍ଟକୁ ବୁଝାଏ। ତ ପ୍ରଥମେ ପିଲାଟିର ହାର୍ଟ ଡେଭଲପମେଣ୍ଟ ହୁଏ, ତାପରେ ହାର୍ଟରୁ ବଡିର ଡିଫରେନ୍ସ ପାର୍ଟକୁ ଡେଭଲପମେଣ୍ଟ ହୋଇଥାଏ। କିନ୍ତୁ ଆମର ଯେଉଁ ମଟର ଡେଭଲପମେଣ୍ଟ ଦୁଇ ପ୍ରକାର। ମଟର ଡେଭଲପମେଣ୍ଟ ମୁଖ୍ୟତଃ ଆମର ଦୁଇ ପ୍ରକାର, ଗୋଟେ ରହୁଛି ଗ୍ରସ୍ ମଟର ଡେଭଲପମେଣ୍ଟ, ଦୁଇରେ ରହୁଛି fine motor development. Motor development ବି ମଧ୍ୟ ଆମର ଯାଉଛି ଫିଜିକାଲି ଡେଭଲପମେଣ୍ଟ ଭିତରେ, ଯେଉଁଟାକି ଆମର ଗ୍ରସ୍ ମଟର ଡେଭଲପମେଣ୍ଟ, ଯେଉଁ ପିଲାଟା ଆଗେ ଜନ୍ମ ହେଉଛି ତ ଆଗେ ଗ୍ରସ୍ ମଟର ଡେଭଲପମେଣ୍ଟ ହେଉଛି ନା ଆଗେ ଫାଇନ୍ ମଟର ଡେଭଲପମେଣ୍ଟ ହେଉଛି? ତ ପିଲାଟା ଯେତେବେଳେ ଜନ୍ମ ହେଉଛି ତ ଆଗେ ହାତକୁ ଆଗେ ଉପରକୁ ଉଠେଇବାକୁ ଷ୍ଟାର୍ଟ କରୁଛି। ତ ଗ୍ରସ୍ ମଟର ଡେଭଲପମେଣ୍ଟ ଭିତରେ ଆମର ସାଇକେଲ ଚଲେଇବା, ଚାଲିବା, ଯେଉଁଟାକି ଆମର ଅଧିକ ଆମର ମସଲ୍ସ ଯେଉଁ କାମ କରୁଛି, ତ ସେଇଟା ରହୁଛି ଆମର ଗ୍ରସ୍ ମଟର ଡେଭଲପମେଣ୍ଟରେ। ତ ମସଲ୍ ଡେଭଲପମେଣ୍ଟ ଯେଉଁ ହେଉଛି, ସାଇକ୍ଲିଂ କରୁଛି, ସେଇଟା ଆମର ରହୁଛି ଗ୍ରସ୍ ମଟର ଡେଭଲପମେଣ୍ଟରେ। ତ ଫାଇନ୍ ମଟର ଡେଭଲପମେଣ୍ଟରେ ଆମର ଯାଉଛି ଯେଉଁ ସୂକ୍ଷ୍ମ ହସ୍ତଚାଳନା ଯେଉଁ ରହୁଛି, ଆମର ରାଇଟିଂ ହେଉ, ରାଇଟିଂ କରୁଛି ପିଲା, ଆଉ ଆମର ରହୁଛି ଯେଉଁ ବୁଣାବୁଣି କାମ ଯେଉଁ ହେଉଛି, ସେଇଟା ଆମର ସୂକ୍ଷ୍ମ ମଟର ଡେଭଲପମେଣ୍ଟ ରୁହେ। ତ ଯେତେବେଳେ ପିଲାଟେ ଜନ୍ମ ହେଉଛି ତ ଆଗେ ତା'ର ଗ୍ରସ୍ ମଟର ଡେଭଲପମେଣ୍ଟ ହେଉଛି, ତାପରେ ଫାଇନ୍ ମଟର ଡେଭଲପମେଣ୍ଟ ହେଉଛି। ବୁଝିହେଲା? ତ ଏବେ ଆମେ ଯିବା କ୍ୱେଶ୍ଚନକୁ।
କ୍ୱେଶ୍ଚନ୍ ଥିଲା, there are individual variation in the rate of motor development, yet sequence of motor development is from dash to dash. ତ ଆମର ଯେଉଁ ମୋଟର ଡେଭଲପମେଣ୍ଟ ହେଉଛି, ତ ମୋଟର ଡେଭଲପମେଣ୍ଟଟା ଡ୍ୟାସ୍ ଟୁ ଡ୍ୟାସ୍, ମାନେ ଆଗେ କେଉଁଟା ହେଉଛି, ତାପରେ କେଉଁଟା ହେଉଛି। ତ ମୋଟର ଡେଭଲପମେଣ୍ଟ ଭିତରେ ଆମର ସେଫାଲୋକଡାଲ, ପ୍ରୋକ୍ସିମୋଡିଷ୍ଟାଲ ଯାଉନି, ତ ଅପସନ୍ ଏ, ଅପସନ୍ ବି ନୁହଁ। ତ ଅପସନ୍ ସି ରହୁଛି ଆମର ଗ୍ରସ୍ ମୋଟର ଡେଭଲପମେଣ୍ଟ ଆଗେ, ତାପରେ ଫାଇନ୍ ମୋଟର ଡେଭଲପମେଣ୍ଟ। ଅପସନ୍ ଡି ରହୁଛି ଆଗେ ଫାଇନ୍ ମୋଟର ଡେଭଲପମେଣ୍ଟ, ତାପରେ ରହୁଛି ଗ୍ରସ୍ ମୋଟର। ମୁଁ ଟିକେ ସମୟ ଆଗରୁ କହିଲି, ତ ଆଗେ ଆମର ଗ୍ରସ୍ ମୋଟର ଡେଭଲପମେଣ୍ଟ, ଆଗେ ଆମର ଅଧିକ ଯେଉଁ ମସଲ୍ ଡେଭଲପମେଣ୍ଟଟା ଆଗେ ହୋଇଥାଏ, ତାପରେ ସୂକ୍ଷ୍ମ ମସଲ୍ ଡେଭଲପମେଣ୍ଟ ହୋଇଥାଏ। ତ ଆନ୍ସର୍ ହେଉଛି ଆମର ଅପସନ୍ ସି। ବୁଝିହେଲା? ଆଗକୁ ଯିବା, ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଅଛି, which of the following statement is about rules of heredity and environment? ତ ଆମର ହେରିଡ଼ିଟି ଏନଭାୟରମେଣ୍ଟ ବିଷୟରେ ତ କେଉଁଟା ଠିକ୍ ରହୁଛି? ତ ଆଗେ ଜାଣିବା ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଭିତରେ ଆମର ଫ୍ୟାକ୍ଟର୍ସ ଯେଉଁ influencing growth and development, growth ଆଉ ଡେଭଲପମେଣ୍ଟକୁ ଯେଉଁ ଆମର ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସ କରୁଛନ୍ତି, ଯେଉଁମାନେ ପ୍ରଭାବିତ କରୁଛନ୍ତି, ତା ଭିତରେ ରହୁଛି ଇଣ୍ଟରନାଲ୍ ଫ୍ୟାକ୍ଟର କିଛି ରହୁଛନ୍ତି, ଏକ୍ସଟର୍ନାଲ୍ ଫ୍ୟାକ୍ଟର କିଛି ରହୁଛନ୍ତି। ଇଣ୍ଟରନାଲ୍ ଫ୍ୟାକ୍ଟର ଆମର ହେରିଡ଼ିଟିରେ ଯାଉଛି, ଯେଉଁଟାକି ରହୁଛି ଆମର ବଂଶଗତ ଗୁଣ। ତ ବାପା ମା ପାଖରୁ ଯେଉଁ ବଂଶଗତ ଗୁଣ, ଜିନ୍ସରୁ ଯେଉଁ ଆମର ଆସୁଛି, ଯେଉଁ ହେରିଡ଼ିଟାରୀ ଫ୍ୟାକ୍ଟର ରହୁଛି, ତ ସେଟା ବି ଆମର ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ଭିତରେ ରହୁଛି। ତ ହେରିଡ଼ିଟାରୀ କହିଲେ ଆମର ଯେଉଁ ଧର ଆମ ଗୋଟେ ପିଲାର ତା ଦେଖିଥିବେ, ତାଙ୍କ ଆଖି ପୁରା ଚିଲ ଆଖି ଭଳି ହେଇଥିବ କି ତାଙ୍କ ଚୁଟି ପୁରା କହରା ଟାଇପ୍ର ହେଇଥିବ, ସେଟା ରହୁଛି ଆମର ହେରିଡେଟାରୀ, ଯେଉଁଟାକି ତାଙ୍କର ବାପା ମାଆଙ୍କ ପାଖରୁ ଆସୁଛି, ଯେଉଁଟାକି ହେରିଡେଟାରୀ ଫ୍ୟାକ୍ଟର। ବାୟୋଲୋଜିକାଲି ଫ୍ୟାକ୍ଟର ରହୁଛି, ତ ପିଲାଙ୍କର ଯାହାର ଆଖି ଦୋଷ ବାପା ମାଆଙ୍କର ଥିବ, ତ ପିଲାମାନଙ୍କର କିଛି ଥାଇପାରେ। ଇଣ୍ଟେଲିଜେନ୍ସ ରହୁଛି, ତା ସହିତ ଇମୋସନାଲ୍ ଆଣ୍ଡ ସୋସିଆଲି ରହୁଛି। ତ ଏକ୍ସଟର୍ନାଲ୍ ଫ୍ୟାକ୍ଟର କହିବାକୁ ଗଲେ ଆମର ବୁଝାଉଛି କି ଯେଉଁଟାକି ଏନଭାୟରମେଣ୍ଟ। ପିଲାଟା ଖାଲି ଜନ୍ମ ହେଇଗଲେ ତ ବାପା ମା ପାଖରୁ ସବୁକିଛି ଆସିଯାଏନି ନା। ତ ବାପା ମା ଯଦି ଭଲ ଥାନ୍ତେ, ତ ତଥାପି ପିଲା ଖରାପ ହେଉଛନ୍ତି। ତ ସେଥିରେ ରହୁଛି ଆମର ପରିବେଶର ପ୍ରଭାବ। ପିଲାଟା କେଉଁ ପରିବେଶରେ ବଢ଼ୁଛି, କେଉଁ ସାଙ୍ଗସାଥି ସାଙ୍ଗରେ ମିଶୁଛି, ତ କେଉଁ ଏରିଆରେ ରହୁଛି, କେଉଁ ଲୋକଙ୍କ ସାଙ୍ଗରେ ମିଶୁଛି, କେଉଁ ଲାଙ୍ଗୁଏଜ୍ ଶିଖୁଛି। ତ ଆମେ ଓଡ଼ିଶାରେ ରହୁଛନ୍ତି ତ ଓଡ଼ିଶା ଶିଖୁଛନ୍ତି, ଯଦି ଆମେ ଯାଇ କୋଲକାତାରେ ରହିବା ତ ବେଙ୍ଗାଲୀ ଶିଖିବା, ଯେଉଁଟା ସେଇଟାକି ରହୁଛି ପରିବେଶର ପ୍ରଭାବ, ଯେଉଁଟାକି ଆମର ଡେଭଲପମେଣ୍ଟ ଉପରେ ହେରିଡ଼ିଟି ଆଉ ପରିବେଶର ପ୍ରଭାବ ସମାନ ଭାବରେ ରହୁଛି। ତ ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଆମ ଡେଭଲପମେଣ୍ଟ ଉପରେ କ'ଣ ପ୍ରଭାବ ପକାଉଛି? ତ development equal to heredity into environment. ତ development equal to heredity plus environment କହିଲେ ହେବନି। Heredity, development equal to heredity. ତ ଡେଭଲପମେଣ୍ଟ ହେଉଛି ହେରିଡ଼ିଟି ଆମର ଆଉ ଏନଭାୟରମେଣ୍ଟର କ୍ରସ୍ ମଲ୍ଟିପ୍ଲିକେସନ୍। ତ କୌଣସି କ୍ୱେଶ୍ଚନ୍ ଆମର ଆସିବ ଯେଉଁଟାକି ହେରିଡ଼ିଟିକୁ ଅଧିକା କହିଥିବ, ଡେଭଲପମେଣ୍ଟ ଉପରେ ହେରିଡ଼ିଟି ଅଧିକା ପ୍ରଭାବ ପଡ଼ୁଛି, ତ କ୍ୱେଶ୍ଚନ୍ ଆଉ ଅଲଗା କ୍ୱେଶ୍ଚନ୍ ଲେଖାଉଥିବ କି ଆମର ଅପସନ୍ ଦେଇଥିବ ଏନଭାୟରମେଣ୍ଟର ଅଧିକା ପ୍ରଭାବ ପଡ଼ୁଛି, କିନ୍ତୁ ଡେଭଲପମେଣ୍ଟ ଉପରେ ଆମର ହେରିଡ଼ିଟି ଆଉ ଏନଭାୟରମେଣ୍ଟ ତ ବହୁତ ସମାନ ଏଫେକ୍ଟ ପଡ଼ିବ। ତ ଏଟା କମ୍ ନୁହେଁ କି ସେଟା ବେଶୀ ନୁହେଁ। ତ ଚାଲନ୍ତୁ ଦେଖିବା ଆମର କ୍ୱେଶ୍ଚନ୍ଟି। ତ କ୍ୱେଶ୍ଚନ୍ 4ରେ ଦେଇଛି, which of the following statement is about the rules of heredity and environment? ତ ଅପସନ୍ ଏରେ ଦେଇଛି, certain aspect of development are influenced more by hereditary and others more by development. ବିରେ ଦେଇଛି, a child ability to learn and perform completely decided by genes. ସିରେ ଦେଇଛି, good care and nutrition diet has fight off and disorder a child is born with. ଡିରେ ଦେଇଛି, environment plays a significant role in the language of development. ମୁଁ ଯେମିତି କହିଲି କି ଡେଭଲପମେଣ୍ଟ ଉପରେ ଆମର ଗ୍ରୋଥ୍ ଆଉ ଏନଭାୟରମେଣ୍ଟର ସମାନ ଇଫେକ୍ଟ ରହିବ। ତ କେଉଁଟା ଅପସନ୍ରେ କହିଥିଲି କି ଅପସନ୍ରେ ଆଇଦର ଆମର ହେରିଡ଼ିଟିକୁ ଅଧିକା ଦେଇଥିବ ଇଏ, ତାପରେ ଆମର ଏନଭାୟରମେଣ୍ଟକୁ ଅଧିକା ପ୍ରେସର କରିଥିବ। ତ ଫାର୍ଷ୍ଟ କ୍ୱେଶ୍ଚନଟା ଦେଖିବା। ତ certain aspect of development are influenced more by hereditary and other more by environment. ତ ବିରେ ଦେଇଛି, child's ability to learn and perform is completely decide by gene. ତ ଏଇଟା କେବଳ ହେରିଡ଼ିଟି ନେଇକି ଯେଉଁଟାକି ଆନ୍ସର୍ ହେବ ନାହିଁ। ସିରେ ଦେଇଛି, good care and nutrition diet can fight off any disorder of a child born with. ତ ଏଇଟା କେବଳ ଦେଇଛି ଆମର ନ୍ୟୁଟ୍ରିସନ୍ କେୟାର, ଏଇଟା କେବଳ ଏନଭାୟରମେଣ୍ଟକୁ ବୁଝାଉଛି, ଯେଉଁଟାକି ଡାଏଟ୍ ଇଏ, ତ ଏଟା ଆନ୍ସର୍ ହେବ ନାହିଁ। ସିରେ ଦେଉଛି, ସରି, ଡିରେ ଦେଉଛି, environmental plays a significant role in the child's language development. ତ କେବଳ ଏନଭାୟରମେଣ୍ଟ ଚାଇଲ୍ଡର ଡେଭଲପମେଣ୍ଟ କରିବ, ଏଟା ନୁହେଁ। ତ ଅପସନ୍ ଏରେ ଦେଉଛି, certain aspect of development are influenced by heredity and other more by environment. ତ ଆନ୍ସର୍ ହେବ ଆମର ଅପସନ୍ ଏ।
ତ କିଛି ଆମର ଡେଭଲପମେଣ୍ଟ ରହୁଛି ଯେଉଁଟାକି ହେରିଡ଼ିଟି ପାଇଁ ରହୁଛି, ତ ଆଉ କିଛି ରହୁଛି ଯେଉଁଟାକି ଆମର ଡେଭଲପମେଣ୍ଟ ପାଇଁ ରହୁଛି। ତ ଆନ୍ସର୍ ରହୁଛି ଆମର ଅପସନ୍ ଏ। ତ ନେକ୍ସଟ ଯିବା। ତ ଆଜିର କ୍ଲାସ୍ ବହୁତ ଲମ୍ବା ହୋଇଗଲାଣି, ତ ଆଜିର କ୍ଲାସ୍ ଏଇଠି ରଖିବା। ତ କ୍ୱେଶ୍ଚନ୍ 5ରେ ଯେଉଁ ଆମର ରହୁଛି, ତ କ୍ୱେଶ୍ଚନ୍ 5ରେ ଆପଣଙ୍କ ପାଇଁ ଯେଉଁଟାକି ଆପଣ କମେଣ୍ଟ ବକ୍ସରେ ଇଏ କରିବେ, ଯେଉଁଟାକି ଆମେ ଆଜି ପଢ଼ି ସାରିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କ୍ୱେଶ୍ଚନ୍ 5 ରହୁଛି, toy age refers to early childhood, later childhood, infancy or adulthood. ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି କ୍ଲାସ୍। ତ ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ please like, share and subscribe କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ କନେକ୍ଟ ହୁଅନ୍ତୁ। ଧନ୍ୟବାଦ।